ମଜାମସ୍ତି ଚାଲିଛି ଆଉ କ'ଣ କ'ଣ ହେଉଛି ଆଜି ସବୁ ସେୟାର କରିବା। ବର୍ତ୍ତମାନ ବାଣ ଏବେ ଲାଗିଗଲା କ'ଣ?
ଅନା ଅନା, ଟାଇମ୍ ଏ ଲାଗିଲା, ଲାଗିଛି।
ଚାଲ ଚାଲ ଚାଲ।
ଏ ଲାଗିଛି ରେ। ଏ ଗଲା, ଗଲା।
ହାଏ, ହ୍ୟାଲୋ, ନମସ୍ତେ, ମୁଁ ସନ୍ତୋଷ, welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଆସିକି ପହଞ୍ଚି ଯାଇଛୁ ଆମେ। ଆଜି ଆସିକି ଆମ ଗାଁରେ ଆଜି ଚନ୍ଦନ ଯାତ୍ରା ହେଉଛି। ଦେଖିପାରୁଥିବେ ସେପଟେ ପୁରା ରେଡ଼ି ହେଇକି ଆମ ଚନ୍ଦନ ଯାତ୍ରା ଆଜି ଆମ ଗାଁରେ ପୁଣି ଷ୍ଟାର୍ଟ ହେଇଯାଇଛି। ଆର ବର୍ଷ ତାପରେ ଚନ୍ଦନ ଯାତ୍ରା ଦେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଫାଇନାଲ୍ ଏଥରକ ଆମ ଚନ୍ଦନ ଯାତ୍ରା। ଆଉ ଦେଖନ୍ତୁ କେତେ ସାରା ପ୍ରୋଗ୍ରାମ୍ ପୁରା ଚାଲିଛି। ଆଉ ସେପଟେ ପୁରା ଆଜି କଲଚରାଲ୍, ଆଉ ସେପଟେ ପୁରା କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ପୁରା ସବୁ କିଛି ଚାଲିଛି। ଆଉ ଆପଣମାନେ ଦେଖିବେ ଆଉ କେତେ ସାରା ମଜାମସ୍ତି ହେବ, ଯାହା ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ଖାଲି ଆର୍ଯ୍ୟ ବାଣ ଆସିଛି। ବାଣ ଫୁଟେଇ କେମିତି କ'ଣ ଲାଗିଲା?
ବାଣ ଫୁଟଉଛି।
ବାଣ ଫୁଟେଇ କେମିତି କ'ଣ ଲାଗିଲା?
କଣ୍ଟା ଫୁଟିଗଲାଣି, ବାଣ ଫୁଟଉଛି, ଘଡ଼ଘଡ଼ି ଗୋଟା ମାଇଲେ।
ଫାଇନାଲି ଦେଖିପାରୁଥିବେ ଆମର ଏବେ ଚନ୍ଦନ ଯାତ୍ରା ପାଇଁ ଡଙ୍ଗା ଏବେ ଚାଲିବା ଷ୍ଟାର୍ଟ ହେଲା। ଆର୍ଯ୍ୟ ହଁ ପେଟିଆଣ ଆସିଛି, ଅଛି ଆଉ କାଲି ଫୁଟିବ। ତ ବର୍ତ୍ତମାନ ଆମର ଏବେ ଚାଲିଛି ଆମ ଡଙ୍ଗା ପୁରା ଏବେ ସୁସା। ଆର୍ଯ୍ୟଙ୍କର ବାଣ ଲଗା ଚାଲିଛି। ତ ଏଇ ଭାଇ ଲଗେଇ ଶିଖିଛି, ଏଟା କିଛି ଶିଖିନି, ଗୋଟାଏ ଗୋଟାଏ ନାହିଁ। ତ ବର୍ତ୍ତମାନ ଆମର ଏବେ ବାଣ ଫୁଟା ପାଇଁ ଚାଲିଛି ପ୍ଲାନ୍। ତ ବର୍ତ୍ତମାନ ଆମର ବାଣ ଫୁଟା ପାଇଁ ଚାଲିଛି ଏବେ କାମ। ଦେଖନ୍ତୁ ବାଣ ଆସି, ଏଇ ଏଇ ଲା ଜଲ୍ଦି ଏ ଗୋଟେ ବାଣ ଏମିତି ହଉଛି। ଆମର ଏବେ ଡଙ୍ଗା ଏବେ ଚାଲିଛି। କୀର୍ତ୍ତନ ଦଳ ସବୁ ଆସୁଛନ୍ତି। ହଁ।
କାଟିନି ବାବୁ। ଫ୍ଲାସ୍ ବନ୍ଦ ହେଇଗଲା। ଅନା ଭଲ ସେ।
ବର୍ତ୍ତମାନ ବାଣଟି ଏବେ ଲାଗିଯାଇଛି। ଓ ବୁଲିକି ଆସୁ। ମାଉସୀ ମାନେ କୀର୍ତ୍ତନ ଚାଲିଛି ମାଉସୀ ମାନଙ୍କର।
ଆସି
ଭଦ୍ରାୟ ବାମଭାଗେ ରଥଚରଣଯୁतं ରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमेकं स्वजनपरिवृतं ब्रह्मदारुं नमामि, ब्रह्मदारुं नमामि।
ଦେଖାଗଲେ ଶିବୁନା ଆଉ ଆପୁ। ଶିବୁନା, ଆଜି କେତେ ଖୁସି ଆପଣ? ବହୁତ। ଏପଟେ ଆମର ସୁଦେଖା, ଏପଟେ ବାପୁ। ଆପଣ କେତେ ଖୁସି? ଆପଣ କେତେ ଖୁସି?
ବହୁତ ଖୁସି।
ଯମୁନା, ଯମୁନା। ତ ଏବେ ବର୍ତ୍ତମାନ ଆମର ଆଜି ଚନ୍ଦନ ଯାତ୍ରା ଯେହେତୁ ହେଉଛି, ତ ଆପଣମାନେ ଦେଖିଥିବେ ପୁରା କେତେ ସାରା ମଜାମସ୍ତି ଚାଲିଛି ଆଉ କ'ଣ କ'ଣ ହେଉଛି ଆଜି ସବୁ ସେୟାର କରିବା। ତ ଚାଲନ୍ତୁ ଦେଖିବା ରୋଷେଇଟା ଆଜି ଆମର ହେଉଛି। ରାଜାର ରୋଷେଇ କରୁଛନ୍ତି। ଏ ବାବା, ରାଜାଙ୍କର ରୋଷେଇ ପ୍ରୋଗ୍ରାମ। ଏ ବାପୁ, କେତେ ଲୋକ ଖାଇବେ? ହେଇ 700। ବାପୁ ବର୍ତ୍ତମାନ ରୋଷେଇ କାମରେ ଲାଗିଗଲେ। ଏ ବାପୁ, କେତେ ଲୋକ ଖାଇବେ? ଏଇ ଏ ବାପୁ, କେତେ ଲୋକ ଖାଇବେ? କେତେ? ଏଇ ଓଇ ମିସ୍ତ୍ରୀ ପୁରୀ। ବାପୁ ଏବେ ଚିନି ଶିରା ପ୍ରସ୍ତୁତ କରିସାରିଲେଣି, ଖାଲି ମିଠାଟି ପଡ଼ିବ। ଚାଲ ଚାଲ, ଚାଲ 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 ଚାଲ। ତ ବର୍ତ୍ତମାନ ଆମର ଚାଲୁଛୁ ଏବେ ବର୍ତ୍ତମାନ ଆମେ ଚାଲିବ, ଠାକୁରଙ୍କୁ ଟିକେ ଦେଖିକି ଆସିବା। ତ ବାପୁ ଆଗେ ଆଗରେ ଦୌଡ଼ିଲେ ପୁରା ଜୋରସେ, କାରଣ ଆଗେ ଠାକୁରଙ୍କୁ ଟେକି ନେଇ ପଳେଇ ଆସିବେ। ବର୍ତ୍ତମାନ ଦେଖନ୍ତୁ।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା କଲଚରାଲ ପ୍ରୋଗ୍ରାମ, ଆଉ ଆପଣମାନେ କଲଚରାଲ ପ୍ରୋଗ୍ରାମର ମଜା ନିଅନ୍ତୁ।
ଏବେ ନାଚରେ ଏନ୍ଜୟ କରୁଛନ୍ତି। କହିଲା ଗଲା ଆସିଲା। ଓହୋ।
ନାରାୟଣୀ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସମୟୀ ଚାରୁ ଭାସମୟୀ ଚାରୁ ଭାସମୟୀ ଚାରୁ ଭାସମୟୀ ଜନନୀ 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 ଜନନୀ। ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର। ଶୁଭ୍ରତଟି ବିକୁଳ ଶିଖର ସମୀର ଜନନୀ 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 ଜନନୀ, ବନ୍ଦେ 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 ଉତ୍କଳ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀରଭୂଧର ମାଳା ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ଜନନୀ, ବନ୍ଦେ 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 ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଜ୍ୟୋତି ଋଷି ଗଣ କୁଟଜ ପବିତ୍ର ଜନନୀ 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 ଜନନୀ
ଜନନୀ,
ବନ୍ଦେ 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 ଉତ୍କଳ ଜନନୀ।
ଆମର ଖାଇବା ପାଇଁ ରୋଷେଇ ଥୁଆଇ ରିଙ୍କୁଆ ଓଡ଼ିଶୀ ନାଚ ନାଚୁଥିଲେ, ସବୁ ଦେଖି ଲୁଚିଗଲେ। ତ ବର୍ତ୍ତମାନ ଆମର ଆଜି ଏତେ ସାରା ପ୍ରୋଗ୍ରାମ ଚାଲିଛି, ମାଇକ୍ ବାଜୁଛି, ଆଉ କଥା ହେବାକୁ ପୁରା କଥାବାର୍ତ୍ତା କିଛି ଶୁଭୁଥିବ ନ ଶୁଭୁଥିବ, ଟିକେ ଆଡ଼ଜଷ୍ଟ କରିବେ। ଦେହଟା ବହୁତ ଖରାପ ଥିଲା, ତ ଦେହଟା ଟିକେ ଭଲ ହେଲା। ତ ଆମର ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ। ଆଉ ଏ ବ୍ଲଗ୍ସ ଆପଣ କାଲି ହିଁ ଦେଖିବେ। ତ ଆପଣମାନେ ଆଉ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଆଡ଼ି ଆସିବ, କାହିଁକିନା ଏବେ 21 ଦିନ ଯାକ ଏଇଭଳିଆ ପ୍ରୋଗ୍ରାମ୍ ହେବ, ଏଇଭଳିଆ ଫଙ୍କସନ୍ ହେବ, ଆଉ ଏମିତି ମଜାମସ୍ତି ହେବ। ଆଉ ସମସ୍ତେ ଦେଖନ୍ତୁ କେତେ ସାରା ମଜାମସ୍ତି କରୁଛନ୍ତି, ଦେଖନ୍ତୁ। ବାପୁ, କେମିତି ଲାଗୁଛି, କେମିତି ଆଜିର ଫଙ୍କସନ୍ଟା ଶିବୁନା?
ନା, ତାକୁ ଭଲ ଲାଗୁନଥିବ।
ରିଙ୍କୁଆ, କେମିତି କିପରି?
ବହୁତ ଭଲ ଲାଗୁଛି।
ତ ବର୍ତ୍ତମାନ ଏବେ ଚାଲିଛି ଆମର ସବୁ ଫଙ୍କସନ୍। ଚାଲନ୍ତୁ, ଯାହା ଯାହା ହେବ ଆପଣମାନେ ସବୁ ସେୟାର କରିବା। ତ ଚାଲନ୍ତୁ, ତାପରେ ଖାଇବା, ତା ପ୍ରସାଦ ଡାଲମା ଖାଇ ଆମେ ଘରକୁ ଯିବା। ଆଉ ରିଙ୍କୁଆ ନାଚଟା ଦେଖନ୍ତୁ, କେମିତି ନାଚୁଛନ୍ତି ରିଙ୍କୁଆ। ହଁ, ରିଙ୍କୁଆ ନାଚୁଛନ୍ତି ଦେଖନ୍ତୁ। ହଁ, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆସୁଛୁ ଜଲ୍ଦି ଜଲ୍ଦି 2K କେମିତି କମ୍ପ୍ଲିଟ୍ ହେବ ଆମ ଚ୍ୟାନେଲରେ, ତ ସେଟାକୁ ଦେଖନ୍ତୁ। ଆଉ ଚାଲନ୍ତୁ।
କରୁଥିବ ଭିକାରୀ ବଳ କହନ୍ତି ନା, ଘରଟିଏ ତମକୁ ଯଦି ତମର କାହା ସହିତ ଶତ୍ରୁତା ଅଛି, ତାହେଲେ ତାକୁ ଘରଟା କରୁନ।
ସକାଳେ ଆସିକି ଆଜି ଭିଡ଼ିଓ ସୁଟ୍ କରୁଛି। କ'ଣ ପାଇଁ ନା କାଲି ରାତିରେ ମୁଁ ଜଷ୍ଟ ନାଚ ଗୀତ ସରିଲା, ମୁଁ ଘରକୁ ପଳେଇ ଆସିଲି। କାହିଁକିନା ମୋତେ କହୁଥିଲି ଆପଣମାନଙ୍କୁ, ମୋତେ ବହୁତ ଜୋର ଜ୍ୱର ହେଇଥିଲା ଆଉ ଦେହ ବହୁତ ଖରାପ ହେଇଥିଲା। ତ ସେଇଥିପାଇଁ ପ୍ରସାଦ ସେବନ ମୁଁ କଲିନି, ପ୍ରସାଦ ଖାଇଲିନି, କାହିଁକିନା ଆସି ଘରେ ରୁଟି ଖାଇକି ଔଷଧ ଖାଇବାର ଥିଲା। ତ ସେଇଥିପାଇଁ ଘରକୁ ପଳେଇ ଆସିଲି ଆଉ ଔଷଧ ଖାଇଲି। ତ ଖାଇକି ଔଷଧ ଖାଇକି ଏତେ ନିଦ ଆସିଲା, ଶୋଇପଡ଼ିଲି। ଆଉ ଭିଡ଼ିଓ ବି ଏଣ୍ଡ ବି କରିନି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସେଠି ଏତେ ଜଣ ମାଇକ୍ ବାଜୁଥିଲା। ଏବେ 21 ଦିନ ଧରି ଏମିତି ଯାତ୍ରା ଆମର ଚାଲିବ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପାଖରେ, ଆମ ଗାଁର ଇଷ୍ଟଦେବ, ତାଙ୍କ ପାଖରେ ଏବେ 21 ଦିନ ଧରି, 42 ଦିନ ଯାତ୍ରା ହେବ। ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୁଏ ଆମ ମହାପ୍ରଭୁଙ୍କ ପାଖରେ। ବାହାରେ 21 ଦିନ ହୁଏ, ଯେଉଁଟାକି ଆମର ଚାପ ଖେଳନ୍ତି ମହାପ୍ରଭୁ ଯାଇ ଡଙ୍ଗାରେ, ଆଉ ଭିତରେ 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ମାନେ ସବୁକିଛି ଆପଣମାନଙ୍କୁ ଦେଖିବାକୁ ଆମେ ଟ୍ରାଏ କରିବୁ। ସବୁଦିନ ତ ଦେଖିବା ସମ୍ଭବ ହେବନି, କାହିଁକିନା 21 ଦିନ ଧରି ଯେହେତୁ ଏ ଯାତ୍ରା ହେବ, ସବୁଦିନ ତ ଦେଖେଇ ହେବନି। ତ ଆପଣମାନଙ୍କୁ କିଛି ନା କିଛି, ଆପଣମାନଙ୍କୁ ଯେଉଁଦିନ ଯାହା ହେବ, ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମୁଁ ଚେଷ୍ଟା କରିବି। କାଲି ହେଲା ଆଉ ତୁରନ୍ତ ମୁଁ ଭିଡ଼ିଓ ପକେଇବା ପାଇଁ ଟ୍ରାଏ କଲି, କାହିଁକିନା ବହୁତ ଭିଡ଼ିଓ ପେଣ୍ଡିଂ ବି ଅଛି, ବହୁତ ଭିଡ଼ିଓ ପକେଇ ପାରିନି, କାହିଁକିନା ଏଡ଼ିଟିଂ କରିବାର ଟାଇମ୍ ଲାଗୁଛି, ସେ ଅଲଗା କଥା। ହେଲେ ମୋ ଦେହ ବହୁତ ଅଧିକା ଖରାପ ଥିଲା, ବହୁତ ମାନେ 8-10 ଦିନ ଧରିକି ମୁଁ ଜ୍ୱରରେ ପୁରା ପଡ଼ିଥିଲି। ଆଉ ଟିକେ ଜ୍ୱର ଛାଡ଼ିଲା ତ ଭିଡ଼ିଓ ସୁଟ୍ କଲି ଆଉ ଭିଡ଼ିଓ ପକେଇ ପହଞ୍ଚିକି ଆଉ ନିଦ ଲାଗିଲା, ଶୋଇପଡ଼ିଥିଲି। ଆଉ ଭିଡ଼ିଓ ବି ଏଡ଼ିଟ୍ କରିନଥିଲି। ଦିନରେ ଭିଡ଼ିଓ ଏଡ଼ିଟ୍ କରି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ପକାଉଛି। ଯାହା ଯାହା ହେଇଥିବ ଆପଣମାନେ ଟିକେ ଦୟାକରି କ୍ଷମା କରିଦେବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଯିବେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ। ଆପଣଙ୍କ ଭଲ ପାଇବା ରହିଲେ ବହୁତ ବଢ଼ିଆ କାମ କରିବା ଆମେମାନେ ଆଗକୁ ମିଶିକି। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଦେଖନ୍ତୁ, ମୋ ନାକ ବି କଥାବାର୍ତ୍ତା, ମୋ ନାକ ବି ଚୋକ୍ ହେଇଯାଉଛି। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆସୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଖୁସିରେ ରୁହନ୍ତୁ।